Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ନଭେମ୍ବର 23 ଠାରୁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦଶମର ଆରମ୍ଭ ହେବାକୁ ଯାଉଅଛି ଏବଂ ଏହି ପରୀକ୍ଷାରେ ଆସିବାକୁ ଥିବା ଯେଉଁ ପ୍ରଶ୍ନ ଗୁଡ଼ିକ କିପରି ଆସିବ ଏବଂ ସେଥିରେ ଏଇ ମୁଁ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ନେଇ ଆସିଛି, ସେଥିରୁ କିଛି ପ୍ରଶ୍ନ ନିହାତି ଭାବରେ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ତ ଯଦି ଆପଣ ବି ଦଶମ ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ଜମାରୁ ଗୋଟେ ବି ସ୍କିପ୍ କରିବେନି, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଆପଣଙ୍କୁ କିଛି କୋଶ୍ଚିନ୍ ମିଳିଯିବ ଯେଉଁଟା ନିହାତି ପରୀକ୍ଷାରେ ଆସିବ। ତ ଚାଲ ପିଲାମାନେ, ମୁଁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ ପ୍ରଥମ କୋଶ୍ଚିନ୍ ରହୁଛି, At last Lushkoff became a well to do dash: notary, magistrate, collector ନା ଜଜ୍। ତ ମାନେ ସବା ଶେଷରେ ଯେଉଁ ଲସ୍କପ୍ ଥିଲା, ସେ କ'ଣ ହେଇଥିଲା? ନୋଟେରୀ ହେଇଥିଲା ପିଲାମାନେ, ହେଲା। ତ ତାପରେ ପିଲାମାନେ, ସେକେଣ୍ଡ କୋଶ୍ଚିନ୍ ଦେଖିବା। Sergei asked the beggar to wood for him dash. ତ ସେର୍ଜି କହିଥିଲେ, କ'ଣ କହିଥିଲେ ଯେ ସେ ବେଗରକୁ ଯେ ତାଙ୍କ ପାଇଁ କାଠ କ'ଣ କରିବାକୁ, କେରି ବୋହି ନେବାକୁ, କଲେକ୍ଟ ମାନେ କଲେକ୍ଟ କରିବାକୁ, ନା ଚପ୍ କରିବାକୁ, ନା ପାଇଲ୍ କରିବାକୁ? ତ ପିଲାମାନେ, ଏଇଟା ନିହାତି ଜାଣିଛ, ଚପ୍ କରିବାକୁ ମାନେ କାଠ କାଟିବାକୁ, ହେଲା, ଯେଉଁଟା ଆମେ କହୁଛୁ। ତ ପିଲାମାନେ, ଆଗକୁ ବଢ଼ିବା ତା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର, ଯେଉଁଟାକି ଅନଲି ତୁମମାନେ 200 ରୁପିଜ୍ ପେଡ଼୍ କରିକି ନେଇପାରିବ, ଅନଲି 200 ରୁପିଜ୍ ପେଡ଼୍ କରିକି ସବୁ ଯେଉଁ ସବଜେକ୍ଟର ସିଲେକ୍ଟିଭ୍ କୋଶ୍ଚିନ୍ ନେଇପାରିବ ଏବଂ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ନିହାତି ତୁମର ପରୀକ୍ଷାରେ ଆସିବ। ଦେଖ ପିଲାମାନେ, ବାରମ୍ବାର କହି ରଖୁଛି, ଏଇଟା ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ତୁମର ସିଲେକ୍ଟିଭ୍ ପ୍ରଶ୍ନ, ଯେଉଁଟାକି ଆମେ ବହୁତ ଆନାଲିସିସ୍ କଲା ପରେ ତୁମମାନଙ୍କ ପାଇଁ ଚାପ୍ଟର ୱାଇଜ୍ ତିଆରି କରିଛୁ ଏବଂ ନିହାତି ଭାବରେ ତୁମର ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼େଇବା। ତ ପିଲାମାନେ, ନେକ୍ସଟ ଆମେ ଦେଖିବା। ଆଚ୍ଛା, ମୋତେ କମେଣ୍ଟ କରିବ ଯେଉଁମାନେ ଜାଣିଛ, ହେଲା। Vodka is a Russian dash. Vodka ଗୋଟିଏ ରୁଷିଆନ୍ କ'ଣ? କଏନ୍, ଡ୍ରିଙ୍କ, ଏପିକ୍ ନା ମ୍ୟୁଜିକ୍? ତ ଭୋଡ଼କା ହେଉଛି ଗୋଟିଏ ରୁଷିଆନ୍ ଡ୍ରିଙ୍କ, ହେଲା, ଯେଉଁଟାକି ଅପସନ୍ ବିରେ ତୁମର ଉତ୍ତର ରହିଲା। ତାପରେ ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଆସିବା। ଆଚ୍ଛା, What is the name of the beggar? ବେଗରର ନାଁ କ'ଣ ଥିଲା ପିଲାମାନେ? ଓଲଗା, ସେର୍ଜି, କାଲୁଗା ନା ଲସ୍କପ୍? ତ ପିଲାମାନେ, ଏଇଟା ତ ସମସ୍ତେ ଜାଣିଛ, ଲସ୍କପ୍ ହେବ। କ'ଣ ହେବ? ଲସ୍କପ୍ ହେବ। ଚାଲ ନେକ୍ସଟ ଯିବା ପିଲାମାନେ, ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନକୁ ଯେ God bless that good and noble woman, who said this? ଏଇଟା କିଏ କହିଥିଲା? ସେର୍ଜି, ଓଲଗା, ଲସ୍କପ୍ ନା ଅଥର? ତ ପିଲାମାନେ, ଏଇଟା କିଏ କହିଥିଲା ରେ? ଏଇଟା ଲସ୍କପ୍ କହିଥିଲା। ଆଉ କାହା ପାଇଁ କହିଥିଲା, ଯେଉଁମାନେ ଜାଣିଛ କମେଣ୍ଟ କରିଦେବ, ହେଲା। ତାପରେ ଆସିବା 6 ନମ୍ବର ପ୍ରଶ୍ନକୁ। ଆଚ୍ଛା, ତ ଦେଖ ପିଲାମାନେ, What made the beggar stop drinking? ତ ଯେଉଁ ବେଗରକୁ ଡ୍ରିଙ୍କ କରିବାରୁ କେଉଁଟା ଅଟକେଇଥିଲା? Russian chair misbehaviour, Olga's kind word and noble deeds, ନା ତୁମର ଡକ୍ଟର୍ସ ଆଡ଼ଭାଇସ୍, ନା ସେର୍ଜିସ୍ ଆଙ୍ଗର? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ Olga's kind word and noble deeds। ବୁଝିହେଲା? ତାପରେ ଆସିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନକୁ ଆସିବା ପିଲାମାନେ। ଦେଖ, Who of the following characters actually saved and changed the beggar's life? ତ ଏମାନଙ୍କ ମଧ୍ୟରୁ କିଏ ବା କାହାର ଯେଉଁ ଚରିତ୍ରଟି ବା କ୍ୟାରେକ୍ଟରଟି ଆମେ କହିପାରିବା, କାହାର କ୍ୟାରେକ୍ଟରଟି ଯେଉଁ ବେଗର୍ସର ଲାଇଫକୁ ପୁରାପୁରି ପରିବର୍ତ୍ତନ ଆଣିଦେଇଥିଲା? ସେର୍ଜି, ସେର୍ଜିସ୍ ୱାଇଫ୍, ଓଲଗା ନା ଓଲଗାସ୍ ହଜବ୍ୟାଣ୍ଡ? ତ ପିଲାମାନେ, ଏଇଟା ହେବ ତୁମର ଓଲଗା। ବୁଝିହେଲା? ତାପରେ ଆସିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନକୁ ଆସିବା ପିଲାମାନେ। ନେକ୍ସଟ ପ୍ରଶ୍ନ ଯେଉଁଟା ରହିଲା, ତ Sergei got angry with the beggar since. ତ ସେର୍ଜି କାହିଁକି ସେ ଭିକାରୀ ଉପରେ ରାଗିଥିଲେ? ତ କ'ଣ ହେବ ପିଲାମାନେ? He was lying, ସେ ଠକୁଥିଲା, ନା he was begging, ସେ ଭିକ ମାଗୁଥିଲା ବୋଲି, ନା he was drinking, ସେ ପିଉଥିଲା ବୋଲି, ନା he is stealing, ନା ସେ ଚୋରି କରୁଥିଲା ବୋଲି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ he was lying, ସେ ମିଛ କହୁଥିଲା ବୋଲି। ତ ପିଲାମାନେ, ଏଥିରେ ଆହୁରି ବି PDF ତୁମମାନଙ୍କୁ ଦେଖିବାକୁ ମିଳିବ। ଆହୁରି କୋଶ୍ଚିନ୍ ରହିଛି, ଯେଉଁଟା ଦ ବେଗରର ପାଖାପାଖି 10ଟି ଉପରେ ହିଁ କୋଶ୍ଚିନ୍ ରହିଛି, ଯେଉଁଠାରୁ ନିହାତି ତୁମର ପରୀକ୍ଷାରେ ଆସିବ ପିଲାମାନେ। ଏବଂ ବାକି ସବୁ ସବଜେକ୍ଟର ବି ଏମିତିକା କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଯେଉଁଥିରୁ ନିହାତି ତୁମକୁ ସବଜେକ୍ଟିଭ୍ ଅବଜେକ୍ଟିଭର ପ୍ରଶ୍ନ କିଛି ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେଇଛି, ଯେଉଁଟାରେ ଫୁଲ୍ କୋଶ୍ଚିନ୍ ତୁମମାନଙ୍କୁ ଦେଖିବାକୁ ମିଳିବନି, କିନ୍ତୁ ତୁମମାନେ ଚାହିଁଲେ ଫୁଲ୍ କୋଶ୍ଚିନ୍ ଗୁଡ଼ା ନେଇପାରିବ ଅନଲି 200 ରୁପିଜ୍ ପେଡ଼୍ କରି। ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ରହିଲା ତୁମର 6372065927। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ ଏବଂ।
ଓନ୍ଲି ₹200 ପେଡ଼୍ କରିକି ତୁମମାନେ ଏଇ କୋଶ୍ଚିନ୍ଟିକୁ ନେଇପାରିବ। ତ ପେମେଣ୍ଟ କେଉଁ ମାଧ୍ୟମରେ କରିପାରିବ? ଫୋନ୍ପେ, ପେଟିଏମ୍ ବା ତୁମମାନେ ଯେଉଁ ରହିଲା ଗୁଗୁଲ୍ ପେ, ଯେକୌଣସି ମାଧ୍ୟମରେ କରିପାରିବ। ଓନ୍ଲି ₹200 ପେଡ଼୍ କରି ସ୍କ୍ରିନସଟ୍ଟା ସେୟାର କଲା ପରେ ତୁମମାନଙ୍କୁ କୋଶ୍ଚିନ୍ଟି ମିଳିଯିବ। ତ ପିଲାମାନେ, ଆଶା କରୁଛି ଯେ ତୁମମାନେ ଯଥାଶୀଘ୍ର ଏଇ କୋଶ୍ଚିନ୍ ଗୁଡ଼ିକ ସବୁ ପଢ଼ି ସାରିବ ଏବଂ ଭଲ ଭାବରେ ଏକ୍ଜାମଟି କରିବ। ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ତୁମର 10th କ୍ଲାସ୍ର ଗ୍ରୁପ୍ ଯେଉଁଟା ଟେଲିଗ୍ରାମ ଗ୍ରୁପ୍ ଅଛି, ଯାଇକି ଜଏନ୍ କରିନିଅ। See you soon, friends, thank you.